ହାଇ, ହ୍ୟାଲୋ, ନମସ୍କାର। ତ welcome back to Dear Banjara. ତ ଏଇଠି ରହିଲା ମୋ ଝିଅ।
କଣ ଏଇ କଲ କଲ ହଉଛି? ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥିବେ। ଡିୟର ବଞ୍ଜାରନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ ତାଙ୍କର ନୂଆ ବ୍ଲଗ।
ନମସ୍କାର, ମୁଁ ହେଲି କାଜଲ। ଆଜି ମୁଁ କେମିତି ଦେଖାଯାଉଛି ମତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
କାହିଁକି ନା ସେଟା ଆପଣମାନେ ଭିଡ଼ିଓ ଆଗରେ ଆଗକୁ ଗଲେ ଦେଖିପାରିବେ ସେ କେମିତି ହଉଥିଲା ଆଜି ମେକଅପ୍ ରୁମ୍ରେ, ସେ କେମିତି ହଉଥିଲା।
ହଁ, ଆଜି ଟୋଟାଲ ରାଗି ଯାଇଥିଲା ପୁରା। ତା ରାଗଟା ମାନେ ତା ରାଗଟା ବି ଆଜି ଏମିତି ଲାଗୁଥିଲା, ମାନେ ସେ ରାଗଟା ରାଗ ତାର ନୁହଁ, ସେଟା ରାଗ ନଥିଲା, ସେଟା ଆଉ ଗୋଟେ କଣ।
ଆଜି ଲିପ୍ସା ହେଇଯାଇଥିଲା।
ସେ ଗଣା ଯାଏନି ରାଗରେ। ସେ କେମିତି ହଉଥିଲା? ଜାଣିପାରୁନ ଏବେ କୋଉଠି ଅଛି ଡ୍ରେସ୍, କଣ କରୁଛ ଏବେ ଘରେ? ଆମେ ଅସନା କରିଦିଅ।
କହୁଛି ଆଜି ଘରକୁ ଗଲେ ମୁଁ ସବୁ ଜଣେଇଦେବି ମୁଁ କଣ, ମୁଁ କେତେ ରାଗି।
ହଁ, ମୁଁ ଆଉ ମୁଁ ସୁନ୍ଦର ଦେଖିବା ପାଇଁ ମୁଁ କହିଦେବି।
ଘରକୁ ଗଲେ ସବୁ ଓଲଟେଇବ, କିନ୍ତୁ କିଛି କରିପାରିବିନି।
ନା ହେଇଛି ତାର ଏଇଟା କି ସେ କଷ୍ଟ୍ୟୁମଟା, ମାନେ ଏଇ ଡ୍ରେସଟା ଆଣିବ ବୋଲିକି ସେ ଘରକୁ ଫୋନ କରି କହୁଥିଲା ଡ୍ରେସଟା କୋଉଠି ଅଛି। ତ ଆଗ ମିଳିଲେ ପଛ ମିଳୁନଥିଲା, ପଛ ମିଳିଲେ ତଳ ମିଳୁନଥିଲା, ଉପର ମିଳୁନଥିଲା।
ମୁଁ ଏବେ କିଛି କହିପାରିବିନି, କଣ ପାଇଁ ନା ଏ ବ୍ଲଗ ମୋ ଆମ ପୁଅ ଦେଖିବ ନା, ମତେ ଖାଇବ ମାରିକି।
ଇଲୋ ବୋଉଲୋ।
ସେଥିପାଇଁ ପୁରା ଚୁପଚାପ।
ଆଉ ଆଜି ଫଟୋ ଗୁରା ଉଠାଇ ସେଗୁଡା ଟିକେ
ହଁ, ମେଞ୍ଚେ ଫଟୋ ଉଠାଇଛି, ତ ଇନଷ୍ଟାଗ୍ରାମରେ ଦେଖିବାକୁ ଜମା ବି ଭୁଲିବେନି। ଆଉ ସେଇଟା ଉଠେଇଛନ୍ତି କେବଳ କେବଳ ଦୀପୁ ବାବୁ, ମାନେ ଆପଣଙ୍କର
କେବଳ କୃଷ୍ଣା।
ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ।
ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କଣ ହଉଛି।
ହଁ ପୁଅ, ବଢିଆ ଆଇଡିଆ କଲା ତ। ମ୍ୟୁଟ କରି କହୁଛି। ଉପର ବା ପାଇଥିଲୁ, ଏବେ ପକେଇଥିଲୁ ଛୋଟଟା, ଉପର ଖୋଜୁଥିଲୁ କଣ? ଚୁନି ଚୁନୁ ତଳ ପାଇଲା ଉପର।
ହଁ, ଶାନ୍ତ ଶାନ୍ତ।
ଆରେ ତୁ ଏବେ ଦେଖଉଥିଲୁ ଚୁନି ଆଉ ଉପରଟା ଦେଖଉଥିଲୁ। ଭିଡିଓ କଲ୍ କର, ଭିଡିଓ କଲଟା କର।
ଭିଡିଓ କଲ୍ କର।
ଯେତେ ସମସ୍ତେ ଲାଗୁଛି।
ତିନିଟା ଚୁନ? ତୁ ବାସ୍ ଓ ଯୋଉ ତତେ ଇଏ କହିଥିଲି ଗ୍ରୀନ କଲର ତାକୁ
ଖର୍ଚ୍ଚ କରିକି ଆଉ କଣ।
ଏଇ costume।
ଜଲ୍ଦି ପୁରା।
ସିଆଡ଼େ ନାଇଁ, ସିଆଡ଼େ ନାଇଁ।
ଇଆଡ଼େ ପଛକୁ। ହଁ, ବ୍ଲାଉଜ ଭଳିଆ ଛୋଟଟା, ମାନେ ତା ଉପର ତ ଫଟୋ ଦେଇଛି ବା। ବ୍ଲାଉଜ ମିଶୁନି ତ ଉପର ସହିତ।
ସେ କେତେ
ଆଉ ମୁଁ ତ
ମୁଁ ନାହିଁ।
ମରିବା।
ନମସ୍କାର, ଜୟ ଜଗନ୍ନାଥ। ଆମ ମଣିଷ ବାପା ଚ୍ୟାନେଲ ଭାବରେ ସବସ୍କ୍ରାଇବ କରିବେ।
ଏଇ ରୁହ। ମିସ୍ କରିଦେବି, ଏଇଠି ମିସ୍ କରିଦେବି, ରୁହ।
ନା ସରି।
ଟୋଟାଲ ଫାୟାର ସିଏ।
आज के लिए इतना ही, इतने में इतना ही मिलेगा।
ଫାୟାର ସିଏ ଟୋଟାଲ ବେକାର କରିଦବ ତାଙ୍କ ପୁଅକୁ, ତା ସାନ ଭାଇକୁ ଟୋଟାଲ ବକୁଛି।
ହରି ଭାଇ ଗାଡି ପଠେଇଛ ତ?
ଇଏ
ଏ
ହଉ, ସେ ଗାଡି ବାଲା ମତେ ଫୋନ କରିବ ହେଲା, ଯାଅ।
କମାଣ୍ଡିଂ।
ର, ଏବେ ମୁଁ
ମଲା, ସତ କଥା କହୁଛି, ମୁଁ ଯୋଉ ରାଗିଛି, ସେ ଉପର ପାଇଲା ତଳ ପାଉନି, ତଳ ପାଇଲା ଓନି ପାଉନି। ଫେରେ କାହାକୁ ତମେ ଗୋଟେ ଜାଗାରେ ରଖିଥିଲ?
ସେ ଗୋଟେ ଜାଗାରେ ହିଁ ରଖିଲା ସବୁ।
ହଁ, ମୁଁ ଗୋଟେ ଜାଗାରେ, ତୁ ଦେଖିବୁ ନା ନା।
ଦେଖିବୁ ନା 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 ନା।
ଫେରେ ଉପର ସହିତ ଚୁଦାର ପ୍ୟାଣ୍ଟ କିଏ ପିନ୍ଧେ? ସେ କହୁଛି ହଁ ଏଇ ପ୍ୟାଣ୍ଟଟା ହବ। ଫଟୋ ବି ଦେଇଛି, ଫଟୋ ଦେଇଛି।
ଇଏ ନୟାଗଡ଼ିଆ।
ଏ ରୁହ, ଏ ଆଲେ ଲେ ଲେ ଲେ, ତ କେତେ କେତେ କୁନି କୁନି ଛୁଆ ଦେଇଛି ଏଇଠି, ଡଗିଜ। ଏଇ ଏଇ କାଳୁ କାଳି, ଆଉ ତମେ ମାନେ ଏଇଠି କଣ କରୁଛ? ଗୁଡି ଉଡେଇ ଆସିଛ? ହେଇ, ରାଗୁଛୁ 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 କାହିଁକି? ଆମେ କିଛି କରିବୁନୁ।
ସେଇଠି ସେଇ ଯୋଉ କୁକୁରଟା ତା କାମୁଡୁଛି ତ ସେଥିପାଇଁ
ସେଇ ଯୋଉ ବୁଲୁଛି ସେଇଠି।
ସେଇ କୁକୁରଟା କାମୁଡୁଛି।
ଓ ନା ନା, ତୁ ରାଗ ନା, ରାଗ ନା, ସେ ଆସିବନି। ଆରେ ଆରେ ଆରେ, ଆପା ଲୁକିଂ ଝିଲିମିଲି, ଲୁକିଂ ଝିଲିମିଲି।
Thank you.
ରାନୀ ଦେନେ ଆଇଲେ ଏଇଠି ଆମର ହିରୋ ହିରୋଇନ ନାଲି ନାଲି ପିନ୍ଧି ହେଲା। ଆଉ ତାପରେ
2000 ଟଙ୍କା।
2000 ଟଙ୍କା କିଏ ଜିତିଛି? କିଏ ଜିତିଛି ବେ?
ଯିଏ ଫିମେଲ ଆର୍ଟିଷ୍ଟ ରନ୍ ମାରିବ ତାକୁ ସେତିକି 1000 ଟଙ୍କା ମିଳିବ।
ଓ ଭାଇ, ଓ ମାଇ ଗଡ୍।
ହଁ, ଗୋଟେ ରନ୍ ମାରିଲେ?
ଦି ରନ୍ ମାରିଲେ 2000।
ଓ, ଦି ରନ୍ ମାରିଲେ 2000।
କାହିଁକି ନା କାହା ତ ବ୍ୟାଟ୍
ଆଉ ଯାହାର ବେଶୀ ରନ୍ ହେଇଥିବ ତାକୁ 25,000 ଟଙ୍କା ମିଳିବ।
ତ ତୁ କେତେ ଟଙ୍କା ମାରିଲୁ?
ଭଲ ଖେଳିଥିବ।
2000 ମିଳିଛି?
ମିଳିବ।
ମିଳିବ। ହଁ, ସିଏ କୋଉ ଦିନ ମିଳିବ ଏଟା କଣ ଜଣା, ବେକାର କଥା ଗୁଡାକ।
ଯାହା ସେ କହିଦେଲୁ ତ ଆଉ କଣ।
ହଉ, ଆଉ ଆମ ହିରୋ କହିବେ କଣ ହେଲା ସେଠି।
ଆଉ ମୋର ଦେଖିଲ?
କଣ?
ମୁଁ କ୍ୟାଚ୍ ଛାଡ଼ିଛି ଗୋଟେ।
ସେଇଟା ତ ଗୋଟେ କ୍ୟାମେରା।
ହଁ, ସେ ଦେଖିଲ।
ଏଇ ଆଇଲା ଗୋଟେ।
କନ୍ୟା ସହିତ ଆଶୁତୋଷ।
ଓ ମାଇ ଗଡ୍, ମୁଁ ଦେଖିଛି ତମେ ବୋଲିଂ କଲା ବେଳକୁ।
ବଢିଆ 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 ଖେଳ, ବଢିଆ ହେଲା।
ହଁ।
ତ ସେ ଘରକୁ ପଳେଇବ। ତାଙ୍କ ସାଇଡକୁ ଯିବ ନା ଘରକୁ?
ସେ କହିଛନ୍ତି ରହିବା ପାଇଁ କି କଣ।
ଏ କିନ୍ତୁ କାଲି ଯିବା ଚିୟର କରିବାକୁ, ଚିୟର ଅପ୍ କରିବାକୁ ଯିବା।
କାଲି ଆମର କ୍ୱାର୍ଟର ଫାଇନାଲ ଅଛି, ତାପରେ ସେମିଫାଇନାଲ, ତାପରେ ଫାଇନାଲ।
କୁହୁଡ଼ି ଚାଲିଥିଲା ସକାଳୁ। ସକାଳ 8ଟାରେ ମୁଁ ଯେତେବେଳେ ଉଠିଥିଲି କୁହୁଡ଼ି ଥିଲା। ଏଇ ତମର କୁହୁଡ଼ି ସରିଲା କେତେବେଳେ, ଖେଳିଲ କେତେବେଳେ?
ସନ୍ଧ୍ୟା ଲାଗିନି।
କୋଉଠି ସରିଲା 8:30ରେ, ଖେଳିଲୁ ଆମେ 8:40 ପାଖାପାଖି ଟାଇମରେ।
ଆଶୁତୋଷ ସହିତ କିଏ?
ଦେଖୁଥିଲ, ଲାଇଭ୍ ଦେଖୁଥିଲ?
ହଁ, ଏଇଠି ଦେଖୁଥିଲି।
କ୍ୟାଚ୍ କେତେ?
କନ୍ୟାଦାନ।
ଯେ ଆମର ଖେଳୁଥିଲେ କାହା ସହିତ?
ଆମ ଏଗନେଷ୍ଟ ଯିଏ ଅଛି ସୁନା ଝିଅ।
ସୁନା ଥିଲେ।
ସୁନା ଝିଅ ଆମ ଏଗନେଷ୍ଟ ଯିଏ ଅଛି, ସେ ବି ଭଲ କଣ ଅଛି ମୋର?
ଅଛି ବା।
ଭୋଜି ଦିଅ, ଭୋଜି।
ଫଟୋ କିଏ ଉଠେଇଲ?
ଫଟୋ କାଇଁ, ମୁଁ ତ ଡାଇରେକ୍ଟ ଭିଡ଼ିଓ କରିଦଉଛି ଆପଣଙ୍କର।
ଦେଖି ଚଲେଇଲେ।
ହଉ ହଉ, ଟିକେ ହଉ, ଟିକେ ଆଗକୁ ଚାଲ, ଗାଡ଼ିଟା ଗଡୁ।
ଭାଙ୍ଗିଯିବ।
ନା ନା, ଗାଡ଼ିଟା ଗଡୁ ହୋ। ଏଇଠି ଅଛି। ଇରେ ବାବା, ଆଗରୁ ଉଠୁନାହାନ୍ତି, ଚଲେଇଲୁନୁ। ଏଇନା ଆଲବମ ଗୀତ ଗାଇବ, ସେଇଭଳିଆ ଦେଖାଯାଉଛି। ଆଲବମ ଗୀତ ଏଇନା ଗାଇବ।
କଳା କଣ ବେ?
ଏଇ ଯୋଉ କଣ୍ଟେଇ କୋଳିକୁ ତୋଳିବା ପାଇଁ କେତେ ଆଗ୍ରହରେ ଆସିଛନ୍ତି ଏଇଠିକି ସ୍ୱସ୍ତିକ। ଆଉ ତମ ନା ଲିପ୍ସା?
ଇଏ ମାନେ କନି ଖାଇବାରେ ଆଙ୍କୁ ଯିଏ ଦେବେ ସେ ଖାଇବେ ରେ ଭାଇ, ନହେଲେ ଆମ ଥଣ୍ଡା ହେଇଛି।
ଲିପ୍ସା ଅଫିସିଆଲ। ଏ ଭାଇ, ତୁ ଶୁଣ, କିଏ କିଏ? ଏଇ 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 ଏଇ, ତୋ ଥଣ୍ଡା ହେଇଥିଲା, ତୋର ଆଉ କଣ କଫ ଫଫ ହେଇଥିଲା?
ପାଚିଲା ମିଳିଲା ତ।
ଓହୋ।
ଘରେ ଗଲା ଆଉଥରେ ଗରମ ପାଣି ପିଇଦେବି।
ଓହୋ, ମାନେ ଛାଡୁନାହାନ୍ତି, ପୁରା ଗଛଟାକୁ ନଡା କରିଦେଲେଣି। ଦେଖିଲେ ଏମାନଙ୍କୁ, ଏମାନେ କଣ ହଉଛନ୍ତି? କଣ୍ଟେଇ କୋଳି ଖାଇବା, ଆଉଟଡୋର ସୁଟିଂ ଚାଲିଛି ବୋଲି କଣ୍ଟେଇ କୋଳି ଖାଇବେ ବୋଲିକି ସେ ଟୋଟାଲ ସୁଟିଂ ଫୁଟିଂ ଛାଡିକି ଆସି ବଣ ଭିତରେ। ହଁ, ଆମ ପାଖରେ ତ କେବଳ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ, ତମ ପାଖରେ କାହିଁ ନାହିଁ?
ଆମ ପାଖରେ କଣ୍ଟେଇ କୋଳି ଅଛି।
ତମେ ସେ କଣ୍ଟେଇ କୋଳି ଖାଇ ଖୁସିରେ ରୁହ। କୁହନ୍ତି କୋଳି ଖାଇବା କଥା ନୁହଁ ସରସ୍ୱତୀ ପୂଜା ଆଗରୁ, ପାଠ ହବନି।
କୋଉଠି ଥିଲା କି?
ଓ, କିଏ ଆଉ ପଢୁଛି କି? ଆଉ ଜଣେ କହୁଛି କୋଉଠି ପାଠ ଥିଲା କି ହବ। ଇ ଭଗବାନ! ଆରେ ତୋର ପାଠ ହବନି ରେ, ତୁ ଖା ନା, ତୁ ଖା ନା।
କଣ ପାଠ ପଢିଥିଲେ? ବାସ୍ ବାସ୍, ଠିକ।
କହୁଛି ପାଠ ପଢିଥିଲେ କଣ ଆସିକି ଏଇଠି ଏଇ କାମ କରନ୍ତି? ହଁ, ଆଉ ଏଇଟା ପ୍ୟାସନ ପାଇଁ କାମ କରୁଛନ୍ତି। କି କି ଗାଲୁଆ କଥା ଗୁଡାକ। ବାସ୍, ନେଇକି ପଳେଇ ଚାଲ, ନେଇକି ପଳେଇ ଚାଲ, ଆମର ଦରକାର ନାହିଁ। ନା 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 ନା, ତୁ ନେ ନା, ତୁ ନେ ନା, ଆମକୁ ଭଲ ଲାଗେନି। ପଳେଇ ଚାଲ, ପଳେଇ ଚାଲ, କାଜଲ, ପଳେଇଆ ଚାଲ। ନା ଏବେ ତା ଭିତରେ ପଶି ହବନି, ଏଟା ବିଛୁଆତ ଫିଛୁଆତ। ଆଉ ଇଏ ରହିଲା ଆମର କୋଳି, ଇଏ ଖାଉଛନ୍ତି ଆମ ହିରୋଇନ, ଲୁଚେଇ ଦେଲେ। ନାଇଁ ନାଇଁ, ଦେଇ ହବନି, ଦେଇ ହବନି। ସେଇ ପା ଧରିଛି ମେଞ୍ଚେ, ତାଠୁ ନଉନ।
ମୁଁ ବାଣ୍ଟି ଖାଇଲିଣି।
ମାନେ ସାରିଲ ନା ପୁଣି କଣ? ଆଉ ଦେଇ ହବନି। ଦେଖୁନ, ସେ ମା ଛୁଆ କେମିତି ଲଢେଇ ଲାଗୁଛନ୍ତି, ଦେଖୁଛୁ ତ? ଏ ହିରୋଇନ ଦିଟା, ତାହେଲେ ତମେ ଆଜି ଖେଳୁଛ? ତମେ ଆଜି ଆସିଛ ତାହେଲେ ଲିପ୍ସା ମ୍ୟାଡମ? କାଲି କାହିଁ ଆସିନଥିଲ?
ଦେବାଶିଷ ଭାଇ, ତାପସ ଭାଇ ଏକୁଟିଆ 50।
ହଉ, ତାହେଲେ ଆଜି ଆମର ସମସ୍ତେ ଆସିଯାଇଛନ୍ତି ଏଠି ଖେଳିବାକୁ, ଆଉ ମୁଁ ବି ଆସିଛି ସମସ୍ତଙ୍କୁ ଚିୟର କରିବାକୁ।
ପ୍ରଥମ ଓଭରର ପ୍ରଥମ ବଲ୍ ନେଇ ଆସିବେ ସୁପୁନ, ସାମ୍ନାରେ ବ୍ୟାଟ୍ସମ୍ୟାନ ତାପସ ଭାଇ।
ତ ଆପଣମାନେ ଦେଖୁଥାନ୍ତୁ।
ବଢିଆ ବଢିଆ।
ନା ହେଇନଥାନ୍ତା, କ୍ୟାଚ୍ କୋଉଠି ହବ?
ଏ ରୁହ, ଆମ ହିରୋଇନ ଦିଟା ଯାଇଛନ୍ତି, କଣ ମଜା ଚାଲିଛି ନା କଣ?
ଅମ୍ପାୟାରଙ୍କ ଠାରୁ ସୂଚନା, ୱାଇଡ୍, ଅତିରିକ୍ତ ଏକ ରନ୍ ସହିତ ଖାତାରେ ଯୋଡ଼ି ହେଇଯାଇଛି।
ତ ଏଇଠି ଖେଳୁଛନ୍ତି ଆମର ଦିଟା ଯାକ ହିରୋଇନ ସୋନାଲିକୁ ଲିପ୍ସା, ମାନେ ଆପଣଙ୍କର ପ୍ରିୟ କାଜଲକୁ ଆମର ହିରୋଇନ ତୃଷ୍ଣା।
ଦଳଗତ ସ୍କୋର ଯାଇ ପହଞ୍ଚି ଯାଇଛି 38 ରନରେ। ତୃତୀୟ ଓଭରର ଖେଳ ଜାରି ରହିଛି।
ଆଉ ଏଇଠି ଚିୟର କରୁଛନ୍ତି।
ଅଙ୍କିତାଙ୍କ ଦ୍ୱାରା ପୁନର୍ବାର ଲେଗ୍ ଷ୍ଟିକ୍ର ବାହାରେ ୱାଇଡ୍,
ୱାଇଡ।
ବାহ ବାହ, ଆମର ଏଇଠି ଅଛନ୍ତି ଆମ ହିରୋ ଯେ ଚିୟର କରୁଛନ୍ତି।
ଅତିରିକ୍ତ ଏକ ରନ୍। ଏଠି ଅଙ୍କିତାଙ୍କୁ ସୂଚେଇ ଦଉଛି, ବ୍ୟାଟ୍ସମ୍ୟାନ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ବଲ୍ ଯଦି ୱାଇଡ୍ ପଡିବ ତାହେଲେ ସ୍କୋର ବଢି ବଢି ଚାଲିବ। ପରବର୍ତ୍ତୀ ବଲ୍ ଅଙ୍କିତାଙ୍କର, ସାମ୍ନାରେ ବ୍ୟାଟ୍ସମ୍ୟାନ ସୋନାଲି।
ସେ ଉଠେଇକି ରଖିଛି ବ୍ୟାଟ୍ ଏକଦମ।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। ଦେଖିବାକୁ ବାକି ରହିଲା ଆଶୁତୋଷ। ଆଶୁତୋଷଙ୍କର କାଲି ହାତ କଟିଥିଲା, ଆଜି ଗୋଡ କଟିଛି।
ଖେଳାଳିଟା ଏବେ।
ନା, ବଲ୍ ସ୍ଲୋରେ ଆସିଥିଲେ, ବଲକୁ ଅତି ସମ୍ମାନ ଦେବାକୁ ଯାଇକି ସେ ବ୍ୟାଟକୁ ଆହୁରି ସ୍ଲୋରେ ଚଲେଇଲେ, ଯାହାର ଫଳ ଶୂନ। ପରବର୍ତ୍ତୀ ବଲ୍।
ୱାଇଡ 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 है, ୱାଇଡ।
ଲେଗ ଷ୍ଟିକ୍ର ବାହାରେ ୱାଇଡ୍, ଅତିରିକ୍ତ ଦଉଛି।
ତ ଏଇଠି ଆସିଲେ ଆମର ଦିଟା ଯାକ ହିରୋଇନ।
ଏ ଟୁର୍ଣ୍ଣାମେଣ୍ଟ ଓଡ଼ିଆ mega serial.
Wicket ଦବୁନି। नहीं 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 खेलेगा तो विकेट दे दियो।
ବାह, ଚମତ୍କାର ଖେଳିଲ ଦି ଜଣ ଯାକ।
नहीं मारा नहीं। वाह, ବଢିଆ ଖେଳିଲ।
ପୁନର୍ବାର ଦର୍ଶକ Odia Mega Serial Cricket League 2025 ଯୋଉ ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟ
ବଢିଆ ବଢିଆ ଖେଳୁଛ, ବଢିଆ। ଆମ ହିରୋଇନ କିଛି କମ୍ ନୁହଁ ଏବେ, ହିଡେନ୍ ଟ୍ୟାଲେଣ୍ଟ ଗୁଡା ଉଡ଼ିଥିଲେ।
ଚତୁର୍ଥ ବନ୍ଧନ ସନ୍ଧ୍ୟା ରାଗିଣୀ ପ୍ରଥମେ ବ୍ୟାଟିଂ
ସୋ ଏଇଟା ଥିଲା ଆମର କଣ କୁହନ୍ତି କି ବହୁତ ଜୋରଦାରିଆ ଆମର ମେଗା ସିରିଏଲ ଯୋଉ ଥିଲେ ଆମର ଓଡ଼ିଶାରେ ସମସ୍ତେ ଖେଳୁଥିଲେ। ତ ଆପଣମାନେ ମ୍ୟାଚ୍ ତ ଅବଭିୟସଲି ଯାଇକିନା ଲାଇଭରେ ଦେଖିବେ। ସେଇ ଚ୍ୟାନେଲର ନାଁଟା କଣ ଥିଲା? ପ୍ରାର୍ଥନା ଲାଇଭ୍ ନା କଣ ଥିଲା, ମୁଁ ବି ଭୁଲିଗଲି। ପ୍ରାର୍ଥନା ଲାଇଭ୍ରେ ଆପଣମାନେ ଯାଇକି ସମସ୍ତଙ୍କର ଭିଡ଼ିଓ ଅପଲୋଡ଼ ହେଇଛି, କିଏ କେମିତି ଖେଳିଛନ୍ତି ସେଇଟା ଯାଇକି ଆପଣମାନେ ଦେଖିପାରିବେ। ଯଦି ମୁଁ ଏଠି ଭୁଲ କହୁଛି, ତାହେଲେ ମୁଁ ଡେସ୍କ୍ରିପସନରେ ଲେଖିଦେଇଥିବି ସେ ଚ୍ୟାନେଲର ନାଁଟା, କାହିଁକିନା ସେଇଟା ଆମେ କାଲି ଦେଖୁଥିଲୁ। ଆଉ କାଲି ମାନେ କଣ କହିବି, ଏମାନେ ଏଇଠୁ ଖେଳିକି ଗଲା ପରେ ଯାଇକି ସୁଟ୍ ଚାଲିଥିଲା, ତ ସେଥିପାଇଁ ମୁଁ ଏତେ ଧ୍ୟାନ ଦେଇପାରିନଥିଲି ସେ ଚ୍ୟାନେଲର ନାଁରେ। ମୁଁ ଖାଲି ଟିକେ ଏମିତି ଜଷ୍ଟ ଦେଖିଦଉଥିଲି କିଏ କଣ କେମିତି ଖେଳୁଛନ୍ତି, ତାପରେ ପୁଣି ଆଉଥରେ ଯାଉଥିଲି ସୁଟ୍ କରିବା ପାଇଁ। ଯେତିକି ଆମେ ଏଇଠି ଖେଳି ଖେଳି ଯାଇଛନ୍ତି, ସେ ପିଲା ସବୁ ଯାଇକି କାଲି ସୁଟ୍ କରିଛନ୍ତି, ପୁଣି ଆଉଥରେ ଆସିଛନ୍ତି, ରାତିରେ ଟିକେ ବହୁତ ଶୋଇଛନ୍ତି, ପୁଣି ଆସିକି ଏଇଠି ଖେଳୁଛନ୍ତି। ତ ହିରୋଇନ ଦି ଜଣ ଯାକ ଆପଣମାନେ ତ ଦେଖିଲେ, ଆମର ବହୁତ ହି ବଢିଆ ଖେଳୁଥିଲେ। ଆଉ ବାକି ରହିଲେ ସନ୍ଧ୍ୟା ରାଗିଣୀ, ତ ସେମାନେ ବି ବହୁତ ଭଲ ଖେଳୁଥିଲେ, ତ ସେଥିପାଇଁ ହିଁ ସେମାନେ ଜିତିଲେ। କିନ୍ତୁ ତା ମାନେ ଏଇଟା ନୁହଁ ଯେ ବାକି ସମସ୍ତେ ବହୁତ ଖରାପ ଖେଳୁଥିଲେ, ସେମାନେ ବି ସମସ୍ତେ ଭଲ ଖେଳୁଥିଲେ। ସେମି ଫାଇନାଲରୁ ସରିଲା ପରେ ମୁଁ ପଳେଇ ଆସିଛି। ଫାଇନାଲ କଣ ହବ ସେଇଟା ତ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ମୁଁ କହିପାରିବି, କିମ୍ବା ଆପଣମାନେ ସେ ଚ୍ୟାନେଲ ଯାଇକି ଗେମ୍ଟା ଦେଖିଲେ ଜାଣିପାରିବେ। ତ ଆମେ ଏବେ ଯାଉଛୁ, କୁଆଡେ ଯାଉଛୁ?
ଆମେ ଯାଉଛେ
ଗ୍ୟାଲେକ୍ସି। ଗ୍ୟାଲେକ୍ସିଆ। ହଉ, ସେ ଏଇ ବ୍ଲଗଟା ମୁଁ ବନେଇଲିଣି ବୋଧେ 7-8 ଦିନରୁ ହେଲା, ଆଉ ଏ ବ୍ଲଗ ସରିବାର ନାଁ ଗନ୍ଧ ସେ ନଉନି। କାହିଁକି କହିଲେ ମତେ କୋଉଠି କିଛି ଜାଗା ହିଁ ମିଳୁନି, ମୁଁ କୋଉଠି ବ୍ଲଗଟା ଏଣ୍ଡ କରିବି। ତ ଏଇଠି ହିଁ ବ୍ଲଗଟାକୁ ମୁଁ ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ତ ଟିଲ୍ ଦେନ୍ ଆପଣମାନେ ଯୋଉମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଯେ ଆପଣମାନଙ୍କୁ ଏଇ ଯୋଉ ବ୍ଲଗଟି କେମିତି କଣ ଲାଗିଲା। ଆଉ ଗୋଟେ ପଛରେ ବସିଛି ଲୁଚିକି। ଆରେ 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 ଆରେ, ମୁହଁ ଲୁଚେଇ ଯାଉଛ, କଥା କଣ? ହ୍ୟାଲୋ, ହାଇ, ବାଇ ତ କହିଲନି, ଲାଷ୍ଟ ଆଟଲିଷ୍ଟ ବାଇ ତ କହିଦିଅ। ଆଚ୍ଛା, ବାଏ। ସେ କେତେ ବଢିଆ କହିଲା ବାଏ। ସୋ ତମେ କେମିତି ବାଏ କହ କୁହ?
ମୁଁ ବାଏ କୁହନି, ମୁଁ ଟାଟା କୁହେ।
ଟାଟା ଟାଟା କେମିତି କୁହ? କେମିତି ଟାଟା କେମିତି କୁହ ମ? ମାନେ ଗୋଟେ କ୍ୱେଶ୍ଚନ 100 ଥର ପଚାରିଲା ପରେ ତମେ ରିପ୍ଲାଏ
ଟାଟା କେମିତି କୁହନ୍ତି? ଟାଟା ଟାଟା କୁହନ୍ତି ଆଉ।
ଓ, ଟାଟା ଟାଟା କୁହନ୍ତି। ସେ କହିଲା ବାଏ, ଇଏ କହିଲା ଟାଟା। ତ।